ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇକି ଦେଖେଇବି ଅତି ସହଜରେ କେମିତି ଆପଣ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇ ପାରିବେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ କିଛି ଚିଙ୍ଗୁଡ଼ି ନେଇଛି, ତାକୁ ପ୍ରଥମେ କ୍ଲିନ୍ କରିକିନା ଧୋଇ ଦେଇକି ପାଣି ଗଡ଼େଇ ଦେଇଛି। ଏବେ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇକିନା ଗୋଳେଇକି ଘୋଡ଼େଇକି ରଖିଦେଲି। ଏବେ ଦେଖନ୍ତୁ, ଆଳୁ ନେଇଛି ଗୋଟେ, ତା ଚୋପା ଛଡ଼େଇ ଦେଇଛି, ଏମିତି କାଟି ଦେଇଛି। ଦୁଇଟି ଗୁଜୁରାତି, ଡାଲଚିନି ଦୁଇ ଖଣ୍ଡ, ତେଜପତ୍ର ଦୁଇଟି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରିକିନା ନେଇଛି। ତା ସହିତ କଞ୍ଚା ଲଙ୍କା କିଛି ନେଇଛି। ପ୍ରଥମେ ପ୍ୟାନ୍ରେ ସୋରିଷ ତେଲକୁ ଗରମ ଭଲସେ କରିଦେବେ। ସେଥିରେ ଆଳୁ ପକାଇ ସେଥିରେ ହଳଦୀ ଲୁଣ ଦେଇକିନା ତାକୁ ଲାଇଟ୍ ବ୍ରାଉନ୍ ହେବା ଯାକେ ଭଲସେ ଫ୍ରାଏ କରିଦେବେ। ଆଳୁ ଏବେ ଫ୍ରାଏ ହେଇସାରିଲା ପରେ ଏଠି ଚିଙ୍ଗୁଡ଼ିକି ଫ୍ରାଏ କରିଦେଉଛି। ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟ ପାଲଟ କରିଦେବା। ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଚିଙ୍ଗୁଡ଼ିକି ଗୋଟେ ଜାଗାକୁ କାଢ଼ି ଦେଇକି ସୋରିଷ ତେଲ କିଛି ଦେଇକି, ସୋରିଷ ତେଲ ଗରମ ହେଲା ପରେ ଗୋଟା ମସଲା ସବୁ ପକାଇଦେଲି, ତେଜପତ୍ର, କଞ୍ଚା ଲଙ୍କା ପକାଇଦେଲି। ଯେତେବେଳେ ଗୁଜୁରାତି ଆପଣ ପକାଉଛନ୍ତି, ଗୁଜୁରାତିକୁ ଟିକେ ଛିଣ୍ଡେଇକିନା ପକାଇବେ, ନହେଲେ ଫାଟିକିନା ମୁହଁରେ ବି ପଡ଼ିବାର ଡର ଥାଏ। ତ ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ ଯେଉଁ କାଟିକିନା ରଖିଥିଲି ତାକୁ ଏଥିରେ ଦେଇ ଦେଇକିନା ଭଲସେ ଫ୍ରାଏ କରିଦେଲି। ଆଉ ପିଆଜର କଲର୍ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଦେଇଦେଉଛି ନାଲି ଲଙ୍କା ଗୁଣ୍ଡ। ତାକୁ ଭଲସେ କିଛି ସମୟ ପାଇଁ ଫ୍ରାଏ କରିଦେଉଛି। ଏବେ ଦେଖନ୍ତୁ, 2 ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ ଆଉ ସେଥିରେ କିଛି ପାଣି ଦେଇକିନା ତାକୁ ଭଲସେ କଷିଦେବି। ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷିବେ, ଯେମିତିକି ତା'ର ର ସ୍ମେଲ୍ ପଳେଇବ। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିଥିଲି, ସେଟାକୁ ଏଥିରେ ପକାଇ ଦେଇକି ସେଥିରେ କିଛି ଲୁଣ ଦେଇଦେଉଛି। ଭଲସେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବି। ମଝିରେ ମଝିରେ ଘୋଡ଼ା କାଢ଼ିକିନା ଏମିତି ଟିକେ ପ୍ରେସ୍ କରିଦେବେ, ଯେମିତିକି ଟମାଟୋ ଗୁଡ଼ାକ ନରମ ହେଇଯିବ। ଏବେ ଦେଖନ୍ତୁ, ଭଲସେ ତାକୁ କଷି ସାରିଲା ପରେ ମସଲା ଯେତେବେଳେ ତେଲ ରିଲିଜ୍ କଲା, ତାପରେ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଠି ଜିରା ଗୁଣ୍ଡ, ଏସବୁକୁ ଦେଇକିନା 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏଠି ଲୋ ଫ୍ଲେମ୍ରେ କଷିଦେଲି। ମସଲାର ଏବେ ଗନ୍ଧ ପଳେଇଲାଣି, ମସଲା ମଧ୍ୟ ଭଲସେ କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଏଥିରେ ମୁଁ ପକାଇକିନା ଭଲସେ ଟିକେ ମସଲା ସହିତ ଫ୍ରାଏ କରିଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଚଲେଇଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରଖିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଘୋଡ଼ା କାଢ଼ିକିନା ଆଉ ଟିକେ ତାକୁ ଚଲେଇ ଦେଉଛି। ବର୍ତ୍ତମାନ ସେଥିରେ ମୁଁ ଦେଢ଼ ତାଟିଆ ପାଣି ଦେଇକିନା ଭଲସେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ଫ୍ଲେମ୍ରେ ରଖିକିନା ଭଲସେ ଫୁଟିବାକୁ ଗୋଟେ ମିନିଟ୍ ଛାଡ଼ିଦେବେ। ଏବେ ଦେଖନ୍ତୁ, ଭଲସେ ଫୁଟା ଷ୍ଟାର୍ଟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକିନା ଘୋଡ଼େଇ ଦେବେ 2-3 ମିନିଟ୍ ପରେ। ଏବେ ଦେଖନ୍ତୁ, ଘୋଡ଼ା କାଢ଼ିକିନା ସେଥିରେ ଗରମ ମସଲା ହାଫ୍ ସ୍ପୁନ୍ ପକାଇଦେଲି। ତାକୁ ଭଲସେ ଗୋଳେଇକିନା 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇକିନା ରଖିଦେଲି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେଥିରେ ଧନିଆ ପତ୍ର ପକାଇ ତରକାରୀକୁ ଭଲସେ ଗୋଳେଇ ଦେଇକିନା ଗରମ ଗରମ ଏବେ ସର୍ଭ କରିଦେଲି ଚିଙ୍ଗୁଡ଼ି ଆଳୁ ତରକାରୀ। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ।